ୱେବମିଡ଼ିଆ ସାମ୍ବାଦିକ ସଂଘ ଗଠିତ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆଜି ସେହି ଚତୁର୍ଥ ସ୍ତମ୍ଭର ପ୍ରତିନିଧିମାନେ ଅସୁରକ୍ଷିତ। ବିଭିନ୍ନ ସମୟରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ଭାବର ଆବଶ୍ୟକତାକୁ ଅନୁଭବ କରି ଆଜି ଅପରାହ୍ନରେ ୱେବମିଡ଼ିଆ ସାମ୍ବାଦିକ ସଂଘ ତିର୍ତ୍ତୋଲ ସାକାର ରୂପ ନେଇଛି। ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟରତ ୱେବମିଡ଼ିଆ ସାମ୍ବାଦିକମାନେ ଯୋଗଦେଇ ସଂଘ ଗଠନ ପାଇଁ ସମ୍ମତି ଜଣାଇଥିଲେ। ଏକ ବର୍ଷ ପାଇଁ ସଭାପତି ଭାବେ ଶ୍ରୀ ଶରତ କୁମାର ଦାସ, ଉପସଭାପତି ରମେଶ ମହାନ୍ତି, ସମ୍ପାଦକ ନୃସିଂହ ଚରଣ ବାରିକ, ସହସମ୍ପାଦକ ମାନସ କୁମାର ସୁତାର, ସଂଯୋଜକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକ, କାର୍ଯ୍ୟକାରୀ ସଦସ୍ୟ ନଳିନୀକାନ୍ତ ମଲ୍ଲିକ, ଏମ୍ ରଞ୍ଜନ କୁମାର, ଶାରଦା ପ୍ରସନ୍ନ ପରିଜା, ତାପସ କୁମାର ସେଠୀ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏନେଇ କ'ଣ ରହିଥିଲା ନବନିର୍ମିତ ସଂଘର କର୍ମକର୍ତ୍ତାମାନଙ୍କ ମତାମତ, ଆସନ୍ତୁ ଶୁଣିବା।
ବିକାଶ ଚନ୍ଦ୍ର ପରିଜା। ଆଜିର ଯେଉଁ ୱେବ୍ ସାମ୍ବାଦିକ ସଂଘ ତିର୍ତ୍ତୋଲର ଗଢ଼ାଗଲା, ତା'ର ଉପଦେଷ୍ଟା ଭାବରେ ମୋତେ ସର୍ବସମ୍ମତି ଭାବରେ ସମସ୍ତ ସାମ୍ବାଦିକମାନେ ଗ୍ରହଣ କରିଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସଂଗଠିତ ହୋଇ ରୁହନ୍ତୁ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସଠିକ୍ ସମ୍ବାଦ ତଥ୍ୟ ପରିବେଷଣ କରନ୍ତୁ ଏବଂ ସମସ୍ତଙ୍କୁ ସାରା ଭାରତରେ ଯେଉଁଭଳିଆ ବିଶୃଙ୍ଖଳିତ ହୋଇ ସାମ୍ବାଦିକମାନଙ୍କ ଉପରେ ମାଡ଼ ହେଉଛି, ମିଥ୍ୟା ଅପବାଦ ବିଭିନ୍ନ ପ୍ରକାରର ଏସବୁ ରହୁଛି, ଆମେ ସାମ୍ବାଦିକମାନଙ୍କୁ ମୋର ଏତିକି ଅନୁରୋଧ ରହିବ, ସେମାନେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଭାବରେ ଲୋକମାନଙ୍କର ବିଚାର ଦିଅନ୍ତୁ ଏବଂ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଉ। ଏହା ହିଁ ମୋର ଏହି କାମନା ରଖିକିରି ପିଲାମାନଙ୍କ, ଏ ଯେଉଁ ଆମ ସାମ୍ବାଦିକମାନଙ୍କୁ ଏତିକି ଅନୁରୋଧ କରିବି ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସହଯୋଗ କରନ୍ତୁ। ଆମେ ସଠିକ୍ ସେବା ଦେବା ପାଇଁ ପୁରା ବ୍ୟଗ୍ର ଅଛୁ ଏବଂ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।
ରମେଶ ଚନ୍ଦ୍ର ମହାନ୍ତି, ତେଣୁ ୱେବମିଡ଼ିଆ ସାମ୍ବାଦିକ ସଂଘର ଉପସଭାପତି। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ତେଣୁ ଅସୁରକ୍ଷିତ ମନେ କରାଯାଉଛି। ବର୍ତ୍ତମାନ ଯାଇକି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ଏଠି ଆମର ଗୋଟେ ସଂଘ ଗଢ଼ିବାକୁ ନିଷ୍ପତ୍ତି କରାଯାଇଥିଲା, ଯେଉଁଟାକି ଆଜି ସେ ନିଷ୍ପତ୍ତିଟା ଆଜି ପୂରଣ ହୋଇଛି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଯେ କି ସଂଘର ଏକତା ବଜାୟ ରହୁ। ତେଣୁ ଯେଉଁଟାକି ଆମେ ସାମ୍ବାଦିକଙ୍କର ସୁରକ୍ଷା ନେଇ ଆମେ କିଛି କରିବାକୁ ଚାହୁଁଛୁ।
ଶରତ କୁମାର ଦାସ, ଆମର ଆଜି ଯେଉଁ ୱେବମିଡ଼ିଆ ତିର୍ତ୍ତୋଲର ୱେବମିଡ଼ିଆ ସାମ୍ବାଦିକ ସଂଘର ଗଠନ କରାଗଲା, ତା ଦେହରେ ମୁଁ ସଭାପତି ଅଛି। ତେଣୁ ଖାଲି ସାମ୍ବାଦିକ ସଂଘ ଗଠନ କରିଦେଲେ କିଛି ହେବନି। ତେଣୁ ଆମେ ସବୁବେଳେ ଦେଖିବା ସାମ୍ବାଦିକମାନେ ସବୁ ପ୍ରତି କ୍ଷେତ୍ରରେ ଆଜି ସମାଜରେ ଅବହେଳିତ ଅଛନ୍ତି। ତାଙ୍କୁ କେଉଁଠି ଆକ୍ରମଣ କରାଯାଉଛି, କେଉଁଠି ତାଙ୍କୁ ବଟି ନିର୍ଦ୍ଦମ ମାଡ଼ ମରାହେଉଛି, କେଉଁ ରାଜରାସ୍ତାରେ ବେଇଜ୍ଜତ କରାହେଉଛି, ବିଭିନ୍ନ ପ୍ରକାର ଅବହେଳିତ ହେଉଛନ୍ତି ବର୍ତ୍ତମାନ ଯେଉଁ ସମାଜ ବର୍ତ୍ତମାନ ଯାହା ଚାଲିଛି। ତେଣୁ ଆମେ ତାଙ୍କର ଆଗ ସୁରକ୍ଷା ଦେଖିବା। ସଂଘ ଆମର ତାଙ୍କର ଯେତେବେଳେ ଯେଉଁଠି ସେମାନେ ବିପଦରେ ପଡ଼ିବେ, ଆମେ ଯାଇକରି ସେଠି ପାଞ୍ଚ ଭାଇ ଯେଉଁ ସାମ୍ବାଦିକ ସଂଘର ଅଛନ୍ତି ସମସ୍ତେ ପହଞ୍ଚିବା, ତାଙ୍କର କ'ଣ ହେଇଛି ସେଇଟା ବୁଝିବା ଏବଂ ସମାଧାନ କରିବା। ଏଇଟା ହେଉଛି ମୁଖ୍ୟ କଥା। ତା ସହିତ ଆମେ ସମାଜରେ ଜନକଲ୍ୟାଣମୂଳକ କାର୍ଯ୍ୟ କିଛି କରିବା। କିଏ ଅବହେଳିତ ଅଛନ୍ତି, କିଏ ଅସୁସ୍ଥ ଅଛନ୍ତି, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ସମାଜରେ ଆମେ ସୋସିଆଲ ୱାର୍କ କିଛି କରିବା। ଖାଲି ସାମ୍ବାଦିକମାନେ ହେଲେ ଖାଲି ନ୍ୟୁଜ୍ ବାହାର କରିବା, କେଉଁଠି କ'ଣ ହେଲା ସେ କଥା ନାହିଁ। ଆମେ ସମସ୍ତେ ସୋସିଆଲ ୱାର୍କ କରିବା। କେଉଁଠି ବିପଦରେ କିଏ ପଡ଼ିଛି, କିଏ ଅସୁବିଧାରେ ପଡ଼ିଛି, ସମସ୍ତଙ୍କୁ ସାହାଯ୍ୟ କରିବା। ତେଣୁ ଏଇ ଲକ୍ଷ୍ୟ ନେଇ ଆମେ ଆଜି ତିର୍ତ୍ତୋଲରେ ଆମେ ଯେଉଁ ମିଡ଼ିଆ ସାମ୍ବାଦିକ ସଂଘ ଗଠନ କରିଛୁ। ତେଣୁ ସଭାପତି ଭାବରେ ମୁଁ ସମସ୍ତଙ୍କୁ ଇଏ ନିବେଦନ କରୁଛି ବା ଅନୁରୋଧ କରୁଛି, ସମସ୍ତେ ଯେଉଁ ବିପଦ ସମୟରେ ଆସି ସମସ୍ତେ ଠିଆ ହୁଅନ୍ତୁ ଏବଂ ଏ ସୋସିଆଲ ୱାର୍କ କରନ୍ତୁ। ଖାଲି ସାମ୍ବାଦିକ ସମାଜ ନ୍ୟୁଜ୍ ପରିବେଷଣ କଲେ ହେବନି। ତେଣୁ ଏ ଜିନିଷ କେମିତି ଜାରି ରହିବ।
ନୃସିଂହଚରଣ ବାରିକ, ୱେବମିଡ଼ିଆ ସାମ୍ବାଦିକ ସଂଘ ତିର୍ତ୍ତୋଲର ସମ୍ପାଦକ। ଆଜି ବହୁତ ଖୁସି ଲାଗିଲା ଯେ କି ଆମର ୱେବମିଡ଼ିଆ ଭାଇମାନେ ଯେଉଁମାନେ କି ଆମର ଏଇ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆଜି ଆମେ ଏକ ସଂଘ ଗଠନ କଲୁ, ଯେଉଁ ସଂଘ ଆମ ୱେବମିଡ଼ିଆ ସାମ୍ବାଦିକ ଭାଇମାନଙ୍କର ସ୍ୱାର୍ଥ ଆଉ ସୁରକ୍ଷା ପାଇଁ କାର୍ଯ୍ୟ କରିବ। ଯେ କେହି ଭାଇ ଆମର କାର୍ଯ୍ୟ କରୁଥିବା ସମୟରେ ଫିଲ୍ଡରେ ଯଦି ପ୍ରଶାସନିକ ଅଧିକାରୀଙ୍କର ହେଉ କିମ୍ବା ମାଫିଆର ଆକ୍ରମଣର ଶିକାର ହୁଅନ୍ତି, ତେବେ ଏହି ୱେବମିଡ଼ିଆ ସଂଘ ତାଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ ଏବଂ ଏଥିସହିତ ଆମେ ସାମାଜିକ କାର୍ଯ୍ୟ ମଧ୍ୟ, ସେବାମୂଳକ କାର୍ଯ୍ୟ ମଧ୍ୟ କରିବୁ। କେବଳ ଯେ ଆମର ଏ ଗଢ଼ାଯାଇଛି ଯେ ସମ୍ବାଦପତ୍ର ପରିବେଷଣ କରିବା କି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ତା ନୁହେଁ, ଏଥିସହିତ ମଧ୍ୟ ଆମେ ଜନସମାଜର ମଙ୍ଗଳ ପାଇଁ ମଧ୍ୟ କିଛି ସୋସିଆଲ ୱାର୍କ ମଧ୍ୟ କରିବୁ।
ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।